ବୋଲି ଯଦି ବୁଝୁମଇ ହରି। ପ୍ରାଣ ମୋର କାଢ଼ି ନେ ନେ ଦେ ରେ କାଳିଆ ଦେ, ଦେ ଶରଣ ଦେ ରେ କାଳିଆ ଦେ। ଓ।
ଜୟ ଜଗନ୍ନାଥ।
ହଁ ନନା, ନମସ୍କାର।
ଆରେ ମଙ୍ଗୁ, କଣ ଭଲ?
ହଁ, ଭଲ ଆଜ୍ଞା।
ଆଉ ପତଳା ଚୂନ, ଡିଲକ୍ସ ମିଠା, ଆଉ ଟିକେ ଟିକେ କିମାମ ଦବୁ, ବୁଝିଲୁ? ଆ 10-12 ଖଣ୍ଡ ଭାଙ୍ଗେ।
ଅୟୋ ନନା।
ହଁ।
ଜୟ ଜଗନ୍ନାଥ।
ହୁଁ।
କଣ ଦେଖା ନଥିଲ?
ଆ ପଳେଇଥିଲି ତୀର୍ଥରେ।
ତୀର୍ଥରେ? ଏ କାର୍ତ୍ତିକ ମାସ, ଏଠି ତ ଆମର ତୀର୍ଥ, ଆଉ ତମେ ପୁଣି ବୁଲି ଯାଉଛ ବାହାରକୁ।
ଆଉ ଗଲା ଘରେ ପରା ଡିମାଣ୍ଡ କଲେ, ଆଉ ଟିକେ ମଥୁରା ଆଡ଼େ ଯାଇଥିଲି, ହେଲା ପରିକ୍ରମା ନଗେଇଲି, ଆଉ ରାଧାକୁଣ୍ଡ ବୁଲିଲି, ଯମୁନା ନଦୀରେ ଗାଧେଇଲି, ଆ ଗଙ୍ଗା ଗୟା ସବୁ ଗଲି, ଭାରି ଭଲ ଲାଗିଲା।
ଏଇ ଏଠି ଆମର ମହୋଦଧିରେ କୋଉଠୁ କୋଉଠୁ ଆସିକି ସବୁ ବୁଡ଼ ପକଉଛନ୍ତି। ହଇଓ, ଇଏ ତମେ ଯାଇଥିଲ ବାହାରକୁ?
ହେଲେ ବି ଧାମ ତ ଚାରିଟା ନା।
ହଉ ନନା, କଣ କହୁଥିଲ?
ଆଉ ପାନ ଟିକେ ଦିଅ, ଆଉ ବହୁତ ଦିନ ପରେ ଜଗା ଦର୍ଶନ ହବ।
କଣ ଘରକୁ ନା ମନ୍ଦିରକୁ?
ଆଉ ଭିତରକୁ ଯିବି ବା।
ଭିତରକୁ?
ହଁ।
ହଇଓ, ତମେ ଯୋଉ ବାହାରକୁ ଯାଇଛ, ବୋଧେ ତମ ମୁଣ୍ଡ ମାଡ଼ ହେଇଯାଇଛି।
କାହିଁକି?
ଆଉ ତମେ ଜାଣିନ କି?
କଣ କି?
ହଇଓ, ଏବେ ବା ପ୍ରଶାସନ ନିୟମ କଲା, ମନ୍ଦିର ଭିତରକୁ ପାନ ନାହିଁ।
ଏ
ପାନ ଏଣ୍ଟ୍ରି ନାହିଁ।
ଆ ସୁନୁକୁ ତାଳ ଫଟକା, କାହିଁକି ଦଉଛୁ ମତେ ଝଟକା? ଆଉ ପାନ ନ ଖାଇଲେ କିଛି କାମ କରିହବ? ଆଉ ମନ୍ଦିର ଭିତରେ ଆମେ ସେବାୟତଟି, ଆ ଜଗାର କେତେ କଥା ବୁଝିବୁ? ଆ ସେଠି ଧୈର୍ଯ୍ୟ ରହିଲେ ହବ ତ? ଆ ଜଗା ଯୋଉ ଭଳିଆ ଲୋକ, ମହାପ୍ରଭୁ, ତାକୁ କେତେ ଗର୍ଜନ କରି ଡାକିଲେ ସେ ଶୁଣିବ। ଆଉ ପାଟିରେ ଯଦି ପାନ ଖଣ୍ଡେ ନଥିବ, ଆଉ ତୁ ଡାକି ଡାକି ସେମିତି ରହିବୁ, ବୁଝିଲୁ? ଆଉ ମୁଡୁ ଠିକ ହେବା ଦରକାର ନା ନାଇଁ? ଆଁ?
ଅୟ ବୁଝୁନ।
ହଁ।
ଇଏ କୋଉ କାଳରୁ ଆମର ଶାସ୍ତ୍ରରେ ଲେଖା ଅଛି, ବରାହ ପୁରାଣରେ, ବୁଝିଲ?
ଆଉ ପୁରାଣ ମତେ
ଯେ ରୋଷ ଘରେ ଆମର ନିୟମ କଣ? ଯେ ପାନ ଖାଇକି ଭିତରକୁ ଯିବେନି। ତା କାରଣ କଣ ନା, ମହାପ୍ରଭୁ ନିଜେ ଯେତେବେଳେ ତାଙ୍କର ପ୍ରସାଦ ଲାଗି ସରିବ, ତାପରେ ମହାରାଜ ଆମର ମଣିମା ଇଏ ଗଜମତି ମାର୍କା ପାନ ଖଣ୍ଡେ, ବିଡ଼ିଆ ପାନ ଖାଇବେ।
ଆଉ ବିଡ଼ିଆ ପାନ ଖାଇବେଟି? ଆରେ ଜଗା ଯଦି ବିଡ଼ିଆ ପାନ ଖାଉଛି, ଆମେ ତା ଭାଇ, ଆମେ କଣ ଖାଇବୁନୁ? ଆଁ?
ମୁଁ କଣ ମନା କରୁଛି?
ଆଉ?
ଏ ବୁଝୁନ, ଏ ଲୋକମାନେ କଣ କରୁଛନ୍ତି କି, ଏ ପାନ ଖାଇକି ଏ କୋଉଠି ଆମର ଦେଉଳ କାନ୍ଥରେ, ଏ କୋଉଠି ରାସ୍ତାରେ, ଏ ପାହାଚ ପାଖରେ, କୋଉଠି ନା କୋଉଠି ଯୋଉ ଛେପ ପକଉଛନ୍ତି, ବୁଝିଲ?
ଆଉ ପକେଇଲା ଭଳିଆ ପକଉଛନ୍ତି। ଆଉ ଜଣେ ଜଣେ ଛେପ ଏମିତି ପକଉଛନ୍ତି, ଆଉ ଯେମିତି ପାଟି ଚିରି ହେଇଯାଇଛି, ଆଉ ଗଦାଇ ନେଖା। ଆଉ ବୁଝିଲୁ, ମନ୍ଦିର ଭିତର ରଙ୍ଗ ଯଦି ନାଲି ହେଇଥାନ୍ତା ଭଲ ହେଇଥାନ୍ତା।
ହଁ, କଥା ପଦେ କହିଲ ମାକେ। ଇଏ ଆଗରୁ ଗଭର୍ଣ୍ଣମେଣ୍ଟ କାନ୍ଥ ଥିଲା ନାଲିଆ। ଏ ତମେ ଛେପ ପକେଇକି ଯୋଉଠି ବି ଗଭର୍ଣ୍ଣମେଣ୍ଟ କାନ୍ଥରେ ପକାଅ, ବୁଝିଲ, ସେ କହିବେ ଯାଉ ରଙ୍ଗ କିଏ ଗୋଟେ ଦଉଛି। କିନ୍ତୁ ବର୍ତ୍ତମାନ ପୁରା ସବୁ ହଉଛି ଆମର ଗାର୍ଡ ଗ୍ରୀନ, ସରକାରୀ ରଙ୍ଗ। ତେଣୁକରି ତମେ ଛେପ ପକେଇଲେ ସେ ପୁରା ସେଠି ଫୁଲର ରଙ୍ଗଟା ଫୁଟୁଛି।
ଏଇ ଯେ ହେଲା, ହେଲେ କଣ କରିବା? ଆରେ ଅଭ୍ୟାସ, ଛୋଟ ବେଳୁ ଅଭ୍ୟାସ। ବୁଝିଲ?
ନାଇଁ ନାଇଁ ନନା, ଏଇ କିଳାକୁ ହୁଇସିଲି ମାରି ଡାକନି।
ଆ କିଏ ଜାଣୁଛି, ବୁଝିଲୁ?
ବୁଝୁନ, ଯିଏ ଯିଏ ସବୁ ଖାଉଥିଲେ, ସେ ବର୍ତ୍ତମାନ ପାଟିରେ ଅଁଳା ଜାକିଲେଣି।
ଅଁଳା? ଆଉ ଅଁଳା ନା ଛୁଆ କଅଁଳା ହେଲା, ଅଁଳା ଖାଇବି ମୁଁ କଣ ପାଟି ଅର୍ଚୁ କରିବି? ଆରେ ପାନ ମୁଁ ଖାଇଛି, ମତେ 20 ବର୍ଷ ହେଇଥିଲା, ବୁଝିଲୁ? ବର୍ତ୍ତମାନ 53 ପୁରୀ 54 ଚାଲିଲା। ଆଉ ପାନ ମୋର ଦିନକୁ 50 ଖଣ୍ଡ ଦରକାର, ବୁଝିଲୁ? ମନ୍ଦିର ଭିତରେ ଟିକେ କଟକଣାରେ ଖାଇବା, ଆଉ କଣ? ଏଇ ଅଳ୍ପ ଚୂନ ଦେଇକିରି ଧୂଳି ଗୁଆ ଦିଏ, ଟିକେ ଟିକେ ତିମାମ ଦେଇକିରି ଟିକେ ଟିକେ ଜର୍ଦା ପକା।
ଆରେ ବୁଲୁ, ତୋ ପାନଟା ନେଇଦେ ରେ।
ଏ କାହାର? ଏ,
ତମର କଣ ମୁଁ ପକେଇଛି କି?
ଆଉ?
ତମେ ତ ନଥିଲ, ତମ ଖାତାରେ ଗଡୁଛି ବାକି ପଇସା।
ଆଉ କେତେ ବାକି?
456 ଟଙ୍କା ହେଲାଣି, 8 ଦିନରେ ଖାଇକି ଯାଇଥିଲ।
କଣ ପୁଅ ଫୋନ ପେ କରିନି?
ପୁଅ ପୁଅ।
ଆଉ ଟୋକା କହିଲା, ନନା ମୁଁ ଫୋନ ପେ କରୁଛି।